ସାରା ଦେଶରେ ଯେତେବେଳେ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଯଥେଷ୍ଟ ଅଧିକା ଚର୍ଚ୍ଚା କରାଯାଉଛି, ସେତେବେଳେ ଟିକାକରଣର ଗୋଟିଏ ସୁଫଳ ଏବଂ ଗୋଟିଏ ଭଲ ରିପୋର୍ଟ ସମସ୍ତଙ୍କ ସାମ୍ନାରେ ପ୍ରଥମେ ରଖିବାକୁ ଚାହିଁବୁ। ତାମିଲନାଡୁରେ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ଏହି ରିପୋର୍ଟ ସାରା ଦେଶ ପାଇଁ ଗୋଟିଏ ଆଶାର କିରଣ ଭାବରେ ସାମ୍ନାକୁ ଆସିଛି। ଆଇସିଏମ୍ଆର୍ ପକ୍ଷରୁ, ଆଇସିଏମ୍ଆର୍ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜିର ଗୋଟିଏ ରିପୋର୍ଟ ଜୁନ୍ 21 ତାରିଖରେ ପ୍ରକାଶ ପାଇଛି ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ। ଏଥିରେ ତିନୋଟି ଭଲ ଦିଗ ସାମ୍ନାକୁ ଆସିଛି। ପ୍ରଥମ ଦିଗ ହେଉଛି, ଯଦି ଆପଣ କୋଭିଡର ଗୋଟିଏ ଡୋଜ୍ ନେଉଛନ୍ତି ତାହେଲେ ଏହା 82% ଯାଏଁ ପ୍ରଭାବୀ। ଯଦି ଦୁଇଟି ଡୋଜ୍ ନେଇସାରୁଛନ୍ତି ତାହେଲେ 95% ଇଫେକ୍ଟିଭ। ଅର୍ଥାତ୍ ଆପଣ ଯଦି ଟୀକା ନେଉଛନ୍ତି ତାହେଲେ ସେଇଠି ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମିଯିବାର ସମ୍ଭାବନା ରହୁଛି। ହାଇ ରିସ୍କ ଗ୍ରୁପ୍ ତାମିଲନାଡୁରେ ଏହି ଷ୍ଟଡି କରାଯାଇଥିଲା। କେଉଁମାନଙ୍କ ଉପରେ? ପୋଲିସ ଅଧିକାରୀମାନଙ୍କ ଉପରେ, ପୋଲିସ ପର୍ସନେଲଙ୍କ ଉପରେ। ଏହି ଷ୍ଟଡିର ସବୁଠାରୁ ବଡ଼ ଦିଗ ଥିଲା, ତାମିଲନାଡୁର ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟରେ 1,17,524 ଜଣ କାର୍ଯ୍ୟ କରୁଛନ୍ତି। ଏମାନଙ୍କ ଭିତରେ ଫେବୃଆରୀ 1ରୁ ମେ 14 ତାରିଖ ଭିତରେ 32,792 ଜଣ ପୋଲିସ ଅଧିକାରୀ ସିଙ୍ଗିଲ ଡୋଜ୍ ଟିକା ନେଇଥିଲେ। 67,673 ଜଣ ଦୁଇଟି ଡୋଜ୍ ଟିକା ନେଇଥିଲେ ଏବଂ 17,059 ଜଣ ବିଲକୁଲ ବି ଟିକା ନେଇନଥିଲେ। ଇଏ ହେଉଛି ତାମିଲନାଡୁର ପୋଲିସ ଅଧିକାରୀଙ୍କ ଉପରେ କରାଯାଇଥିବା ସର୍ଭେର ତଥ୍ୟ। 1,17,524 ଜଣ ମୋଟ ପୋଲିସ କର୍ମଚାରୀଙ୍କ ଭିତରୁ ଫେବୃଆରୀ 1ରୁ ମେ 14 ତାରିଖ ଭିତରେ 32,792 ଜଣ ସିଙ୍ଗିଲ ଡୋଜ୍ ଟିକା ନେଇଥିଲେ, 67,673 ଜଣ ଦୁଇଟି ଡୋଜ୍ ଟିକା ନେଇଥିଲେ ଆଉ 17,059 ଜଣ ବିଲକୁଲ ଟିକା ନେଇନଥିଲେ। ଏହି ଅବଧି ଭିତରେ ତାମିଲନାଡୁରେ ଏହି ପୋଲିସ ପର୍ସନାଲଙ୍କ ଭିତରୁ ଏପ୍ରିଲ 13 2021ରୁ ମେ 14 2021 ଭିତରେ 31 ଜଣଙ୍କର ମୃତ୍ୟୁ ହେଲା ପୋଲିସ ଅଧିକାରୀଙ୍କ ଭିତରେ। ଆଉ ସବୁଠାରୁ ଭଲ କଥା ହେଉଛି, ଏହି 31 ଜଣଙ୍କର ଯେଉଁ ମୃତ୍ୟୁ ତାଲିକା ରହିଥିଲା ସେଥିରେ ସିଙ୍ଗିଲ ଡୋଜ୍ ଟିକା ନେଇଥିବା 7 ଜଣଙ୍କର ମୃତ୍ୟୁ ହେଲା, ଡବଲ ଡୋଜ୍ ଟିକା ନେଇଥିବା 4 ଜଣଙ୍କର ମୃତ୍ୟୁ ହେଲା ଏବଂ ବିଲକୁଲ ଟିକା ନେଇନଥିବା 20 ଜଣ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହେଲା। ଇଏ ଦର୍ଶାଉଛି ଯେ ଯେଉଁମାନେ ସିଙ୍ଗିଲ ଡୋଜ୍ କିମ୍ବା ଡବଲ ଡୋଜ୍ ଟିକା ନେଉଛନ୍ତି ସେମାନେ ଯଥେଷ୍ଟ ଅଧିକ ସୁରକ୍ଷିତ ରହିବେ। ଅର୍ଥାତ୍ ସେମାନେ କରୋନା ଦ୍ୱାରା ସଂକ୍ରମିତ ହେବେ, କିନ୍ତୁ କରୋନା ସେଠି ସାଂଘାତିକ ରୂପ ନେବ ନାହିଁ କିମ୍ବା ଆପଣଙ୍କୁ ମୃତ୍ୟୁ ମୁଖରେ ପକାଇବାର ସମ୍ଭାବନାକୁ କମେଇ ଦେଇପାରେ, ଯାହା ତାମିଲନାଡୁର ଏହି ହାଇ ରିସ୍କ ଗ୍ରୁପ ଉପରେ କରାଯାଇଥିବା ଷ୍ଟଡିର ରିପୋର୍ଟରୁ ସାମ୍ନାକୁ ଆସିଛି। ଏହା ଦର୍ଶାଉଛି ଯେ ମୃତ୍ୟୁ ସଂଖ୍ୟା ଯଦି 31କୁ ରହୁଛି ଏବଂ ହିସାବ ଯଦି କରାଯିବ ତାହେଲେ 1.17% ହେଉଛି ଯେଉଁମାନେ ବିଲକୁଲ ବି ଟିକା ନେଉନାହାନ୍ତି। ସିଙ୍ଗିଲ ଡୋଜ୍ ଯେଉଁମାନେ ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା 0.21% ଆଉ ଯେଉଁମାନଙ୍କର ଡବଲ ଡୋଜ୍ ରହୁଛି ତାହା ହେଉଛି 0.06% ପର ଥାଉଜେଣ୍ଡ। ଯଦି ପ୍ରତି ହଜାରରେ ଦୁଇଟି ଡୋଜ୍ ଟିକା ଲୋକ ନେଉଛନ୍ତି ତାହେଲେ ସେଠି ମୃତ୍ୟୁ ସଂଖ୍ୟାର ସମ୍ଭାବନା 0.06%। ସିଙ୍ଗିଲ ଡୋଜ୍ ଟିକା ହେଲେ ପ୍ରତି ହଜାରରେ ମୃତ୍ୟୁ ସଂଖ୍ୟା 0.21% ଆଉ ଯଦି କେହି ଟିକା ବିଲକୁଲ ବି ନେଇନାହାନ୍ତି ତାହେଲେ ପ୍ରତି ହଜାରରେ ମୃତ୍ୟୁ ସଂଖ୍ୟା ଆରାଉଣ୍ଡ 1.17%, ଯାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଟିକା ଆଜିର ଦିନରେ ପ୍ରଭାବୀ ଏବଂ ଟିକା ନେଲା ପରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମିଯାଇପାରେ। ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ମିଶ୍ର, ଇଏ ସ୍ପଷ୍ଟ ଭାବରେ ଦର୍ଶାଉଛି ଟିକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ, ଯେକୌଣସି ଭ୍ୟାରିଏଣ୍ଟ ହେଉ ବା ଯେକୌଣସି ନୂଆ ରୂପରେ କରୋନା ଭାଇରସ ସାମ୍ନାକୁ ଆସୁ।
ଆଜ୍ଞା, ନିଶ୍ଚୟ। ଏଇଟା ଦେଖାଯାଇଛି ଯେ ଆମେ ଯେତେବେଳେ ଟୀକା ନେଇଯିବା, ପର୍ଟିକୁଲାର ଦୁଇଟା ଡୋଜ୍ ନେଇଯିବା, ଆପଣଙ୍କ ସିଭିୟର କୋଭିଡ଼, କୋଭିଡ଼ ରିଲେଟେଡ୍ ହସ୍ପିଟାଲାଇଜେସନ୍ ଏବଂ କୋଭିଡ଼ ରିଲେଟେଡ୍ ଡେଥ୍ ସେ ତିନିଟାଙ୍କ କମିଯାଉଛି। ଏଇଟା ଗୋଟେ ବହୁତ ଭଲ ଷ୍ଟଡି, ଯେଉଁଟାକୁ ସେମାନେ ମେଟିକୁଲସଲି ସେମାନଙ୍କର ତାମିଲନାଡ଼ୁ ତାଙ୍କ ପୋଲିସ ଡିପାର୍ଟମେଣ୍ଟ ରେକର୍ଡ଼ ରଖିଥିଲା, କେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, କେବେ ହସ୍ପିଟାଲାଇଜେସନ୍ ହେଲେ, କେବେ ତାଙ୍କର ଡେଥ୍ ହେଲା। ତେଣୁ ଏଇଟା ବହୁତ ଭଲ ଭାବରେ କଣ୍ଡକ୍ଟେଡ୍ ଷ୍ଟଡିଟା। ସେଟା ଦେଖିଲା ଯେ ଆମର ଯଦି ଆପଣ ସିଙ୍ଗିଲ୍ ଡୋଜ୍ଟେ ନେଉଛନ୍ତି ତାହେଲେ ଆପଣଙ୍କର ଡେଥ୍ର ସମ୍ଭାବନାଟା 82% କମିଯାଉଛି, ଡବଲ୍ ଡୋଜ୍ ନେଲେ ପାଖାପାଖି 95% କମିଯାଉଛି, ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଏଗେନ୍ଷ୍ଟ ଡେଥ୍। ଆଉ ସିଭିୟର କୋଭିଡ଼ ଏଗେନ୍ଷ୍ଟ ଷ୍ଟଡି ଏବେ ଚାଲିଛି, ମଲ୍ଟିପୁଲ୍ ସେଣ୍ଟରରେ ଚାଲିଛି, ତେଣୁ କିଛି ଦିନ ପରେ ତାର ବି ଡାଟା ଆସିଯିବ। ଆଉ ଯେହେତୁ ଷ୍ଟଡିଟା ଆଇସିଏମ୍ଆର୍ ଦ୍ୱାରା କରାହେଇଛି, ତେଣୁ ମୋତେ ଲାଗୁଛି ବହୁତ ଭଲ କଣ୍ଡକ୍ଟେଡ୍ ଷ୍ଟଡି। ଆପଣ ଯଦି କିଛି ଇଣ୍ଟରନ୍ୟାସନାଲ୍ ଡାଟା ଉପରେ ଦେଖିବା, ଯେମିତି ୟୁକେରେ ସେମାନେ ଦେଖିଥିଲେ, ଆମର ଯେଉଁ କୋଭିସିଲ୍ଡ ଯେଉଁଟା ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ତାଙ୍କୁ ଯେଉଁ ଆଭେଲେବୁଲ୍ ଅଛି, ତାକୁ ସେମାନେ ଯେତେବେଳେ ଦେଇ ଦେଖିଲେ, ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ ହସ୍ପିଟାଲାଇଜେସନଟା ସିଗ୍ନିଫିକାଣ୍ଟଲି କମିଯାଉଛି। ଗୋଟେ ସର୍ଟ ପରେ 71% କମିଯାଉଛି, ଦ୍ୱିତୀୟ ସର୍ଟ ପରେ ପାଖାପାଖି 88% କମିଯାଉଛି। ତେଣୁ ଗୋଟେ ଭ୍ୟାକ୍ସିନ୍ ଡୋଜ୍ଟା ଆପଣଙ୍କର 92%, ସେକେଣ୍ଡ ଡୋଜ୍ ପରେ 92% ହସ୍ପିଟାଲାଇଜେସନ୍ ରିସ୍କଟା କମିଯାଉଛି। ତେଣୁ ଆପଣ ଯଦି ଭ୍ୟାକ୍ସିନେସନ୍ ନେଉଛନ୍ତି, ଆପଣଙ୍କ ହସ୍ପିଟାଲାଇଜେସନ୍ ରିସ୍କ କମିଲା, ରିଲେଟେଡ୍ ଡେଥ୍ କମିଲା, ଓଭରଅଲ୍ ଆପଣ ସିମ୍ପଟୋମାଟିକ୍ ଡିଜିଜ୍ ଗୁଡ଼ା ବି କମିଯାଉଛି। ତେଣୁ ଆପଣ ଦୁଇଟାଙ୍କ ଭ୍ୟାକ୍ସିନ୍ ନିଅନ୍ତୁ, ଜମା ଭ୍ୟାକ୍ସିନ୍ ପାଇଁ ହେଳା କରନ୍ତୁନି, ଜମା ଡରିବା ଦରକାର ନାହିଁ। ଭ୍ୟାକ୍ସିନ୍ଟା ଇଫେକ୍ଟିଭ୍ ସିଭିୟର କୋଭିଡ୍ ଆଉ ଡେଥ୍ ଏଗେନଷ୍ଟରେ, ଇଭେନ୍ ଡେଲ୍ଟା ଭେରିଏଣ୍ଟ
ଯେଉଁ ସମୟରେ ଏଇ ଷ୍ଟଡି କରାଯାଇଥିଲା, ସେ ସମୟରେ ଡେଲ୍ଟା ଭ୍ୟାରିଏଣ୍ଟର ଗୋଟେ ପ୍ରକୋପ ଦେଶରେ ଦେଖିବାକୁ ମିଳୁଥିଲା। ଏପ୍ରିଲରୁ ମେ ମାସ ମଧ୍ୟରେ ଏଇ ଷ୍ଟଡି କରାଯାଇଥିଲା, ଯେତେବେଳେ ଦେଶରେ ସଂକ୍ରମଣ ପିକ୍କୁ ଛୁଇଁବାର କଥା କୁହାଯାଉଥିଲା ବା ଚର୍ଚ୍ଚା କରାଯାଉଥିଲା। ସାର୍, ଯଦି ଏଇ ସମୟରେ ଟୀକା ଯଥେଷ୍ଟ ପ୍ରଭାବୀ ରହିଲା, ତାହେଲେ ଡେଲ୍ଟା ଭ୍ୟାରିଏଣ୍ଟ ଆମର ଇମ୍ୟୁନ୍ ସିଷ୍ଟମକୁ ଭାଙ୍ଗି ପାରିବ ନାହିଁ ଏବଂ ଡେଲ୍ଟା ପ୍ଲସ୍ କ୍ଷେତ୍ରରେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିବ ବୋଲି ଆମେ ଆଶା କରିପାରିବା କି?
ହଁ, ନିଶ୍ଚୟ। ଡେଲ୍ଟା ପ୍ଲସ୍ କେସ୍ରେ ଏକ୍ସପର୍ଟ ମାନେ କହୁଛନ୍ତି, ଯେମିତି ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ ଯେଉଁ ଭ୍ୟାକ୍ସିନେସନର ଇଫିକେସି ରହୁଛି ସିଭିୟର କୋଭିଡ୍ ଆଉ ଡେଥ୍ ଏଗେନଷ୍ଟରେ, ସେଟା ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ଏଗେନଷ୍ଟରେ ବି କ୍ୟାରି କରିବ। ଅବଶ୍ୟ ତା ଷ୍ଟଡିଟା ଆଉ କିଛି ସପ୍ତାହରେ ଆସିଯିବ। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ପୁନେରେ ଚାଲିଛି ଯେ ଯେଉଁମାନଙ୍କର ହେଇଯାଇଛି କୋଭିଡ୍, ତାଙ୍କର ବଡ଼ିର ସିରା ନେଇକି ଦେଖାହେଉଛି ଭାଇରାଲ ଯେଉଁ ଷ୍ଟ୍ରେନ୍ଟା ଅଛି ଡେଲ୍ଟା ପ୍ଲସ୍, ତାକୁ ନ୍ୟୁଟ୍ରାଲାଇଜ୍ କରୁଛି ନା ନାହିଁ। କିଛି ଦିନ ପରେ ଡାଟା ଆସିଯିବ। ତେଣୁ ଯଦି ଆସିଗଲା ପରେ ଆମେ ଆହୁରି ସିଓର ହେଇଯିବା। କିନ୍ତୁ ବର୍ତ୍ତମାନ ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ଇଭେନ୍ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି, ୟୁକେରେ ସେମାନେ ଦେଖିଛନ୍ତି ତାଙ୍କର ଯେଉଁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ବି ଅଛି, ତେଣୁ ସେମାନେ କହୁଛନ୍ତି ଭ୍ୟାକ୍ସିନଟା ହୁଏତ ତା ଏଗେନଷ୍ଟରେ ବି ଇଫେକ୍ଟିଭ ରହିବ।
ଓକେ ସାର୍, ଶେଷରେ ଆଉ ଗୋଟିଏ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବି, ତାହା ହେଉଛି ଯେ ଆଜିର ଦିନରେ କିଛି ରାଜ୍ୟରେ, ପର୍ଟିକୁଲାରଲି ମିଜୋରାମରେ ଆମେ ଦେଖୁଛୁ ସଂଖ୍ୟା ଟିକେ ଉପର ମୁହାଁ ରହୁଛି। ମହାରାଷ୍ଟ୍ର କଥା କୁହାଯାଉ, କିଛି ସ୍ଥାନରେ ନମ୍ବର ବଢ଼ିବାର ନେଇ ସଂକେତ ମଧ୍ୟ ମିଳୁଛି। ଓଡ଼ିଶାରେ ଆମେ ଦେଖୁଛୁ ଟିକିଏ ସଂଖ୍ୟା ଉପରେ ରହୁଛି। ସାର୍, ଏଇସବୁର ଅର୍ଥ କ'ଣ ଯେ ଭାଇରସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇନାହିଁ, କୌଣସି ବି ମୁହୂର୍ତ୍ତରେ ଏହା ଆଉ ଟିକିଏ ଉଗ୍ର ରୂପ ଦେଖେଇ ଦେଇପାରେ, ତେଣୁ ସମସ୍ତେ ସତର୍କ ରହିବା ଦରକାର, ନା ଇଏ କେବଳ ଟେଷ୍ଟିଂ ଯେତେବେଳେ ବଢ଼ୁଛି ସେହି ସମୟରେ ନମ୍ବର ମଧ୍ୟ ବଢ଼ିଯାଉଛି?
କିଛି ତ ଟେଷ୍ଟିଂ ନମ୍ବର ଅଧିକା ରହୁଛି, କାରଣ ଟେଷ୍ଟିଂ ଦେଖିଛନ୍ତି ଆଜି ଆମର ଷ୍ଟେଟ୍ରେ 69,000 ଟେଷ୍ଟିଂ ହେଇଛି, ସେଟା ଗୋଟେ କାରଣ ହେଇପାରେ। କିନ୍ତୁ ଗୋଟେ ହେଉଛି ଡେଲ୍ଟା ଭେରିଏଣ୍ଟ, ଆମେ ଜାଣିଛନ୍ତି ହାଇଲି ଇନଫେକ୍ସିୟସ୍ ଭେରିଏଣ୍ଟଟା, ସେଟା ଏବେ ବି ଆକ୍ଟିଭ୍ ଅଛି। ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ଭ୍ୟାକ୍ସିନ୍, ଏଇ ଯେଉଁ ଭାଇରସ୍ ଦ୍ୱାରା ଆଫେକ୍ଟେଡ୍ ହେଇନାହାନ୍ତି, ତାଙ୍କ ବଡ଼ିରେ ଇମ୍ୟୁନ୍ ରେସ୍ପନ୍ସ କମ୍ ଅଛି, ଇମ୍ୟୁନିଟି ନାହିଁ ଭର୍ଚୁଆଲି ଭାଇରସ୍ ଏଗେନଷ୍ଟରେ, ତେଣୁ ତାଙ୍କୁ ଆଫେକ୍ଟ କରିପାରେ। ତେଣୁ ପୋଟେନ୍ସିଆଲ ମାନେ ପିପୁଲ ବହୁତ ଅଛନ୍ତି ଯେଉଁମାନେ ଭାଇରସ୍ ଦ୍ୱାରା ଇନଫେକ୍ଟେଡ୍ ହେଇପାରନ୍ତି। ତେଣୁ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟା ବର୍ତ୍ତମାନ ଏକଦମ ଆଗ୍ରେସିଭଲି ଫଲୋ କରିବାକୁ ପଡ଼ିବ, ଯେଉଁଟାକି ଏଥିରେ ଢିଲା ଦେଖାଯାଉଛି। ଆପଣ ନିଜେ ବି ଦେଖିପାରୁଥିବେ, ଲୋକମାନେ ଆଉ ସେତେ ମାନେ ଫଲୋ କରୁନାହାନ୍ତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଆମେ ତାକୁ ଯଦି ଫଲୋ ନ କରିବା, ହୁଏତ ସ୍ପାଇକ୍ ଇନ୍ କେସେସ୍ ହେଇପାରେ ଏବଂ ଯାହା ଲକଡାଉନ୍ ଅନଲକିଂର ଯାହା ପ୍ରୋସେସ୍ ଷ୍ଟାର୍ଟ ହେଇଛି, ହୁଏତ ସେଟା ବିଫଳ ହେଇପାରେ। ତେଣୁ ଲୋକମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ବି ଅନୁରୋଧ ଯେ ଆପଣ ମିଡ଼ିଆ ଥ୍ରୁରେ ଲୋକମାନଙ୍କୁ ଅନୁରୋଧ କରନ୍ତୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟାକୁ ଆମେ ବଜାୟ ରଖିବାକୁ ପଡ଼ିବ ଆଟଲିଷ୍ଟ କିଛି ଦିନ, 6 ମାସ। ମୁଁ କହୁଛି 6 ମାସ ଯଦି ଆମେ କରିବା, ଭ୍ୟାକ୍ସିନେସନ୍ ତା ଭିତରେ ଆମର ସମସ୍ତଙ୍କର ହେଇଯାଇଥିବ, ତାହେଲେ 6 ମାସ ପରେ ରୋଗରୁ କମ୍ପ୍ଲିଟଲି ମୁକ୍ତି ମିଳିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଟୀକାକରଣର ଗୋଟେ ବଡ଼ ବଡ଼ ସଂକେତ ନିହାତି ପକ୍ଷରେ ସାମ୍ନାକୁ ଆସୁଛି ଏବଂ ଏହି ସଂକେତ କହୁଛି ଯେ ଆପଣ ଟୀକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଏଇ ଭିତରେ ଆଉ ଗୋଟିଏ ବଡ଼ କଥା, ନିୟମ ମାନିବାକୁ ଆପଣ କେବେ ଭୁଲନ୍ତୁ ନାହିଁ। ନିୟମ କ'ଣ? ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ତା ସହିତ କୋଭିଡ ଆପ୍ରୋପ୍ରିଏଟ୍ର ଯେଉଁ ବିହେଭିୟରର ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ମାନିବାର ଆବଶ୍ୟକତା ରହୁଛି। କାରଣ ହଠାତ୍ କିନା ଯେତେବେଳେ ଅନଲକ୍ର ପର୍ଯ୍ୟାୟକୁ ଆମେ ଯାଉଛେ, ନିୟମ ଭାଙ୍ଗି ଅଯଥା ଗହଳି କରିବା, ଅଯଥା କାମ ନଥାଇ ବାହାରକୁ ବାହାରିବା ଅଯଥାଟାରେ, ସେସବୁକୁ ଯଦି ଆମେ ଆଭଏଡ଼ କରିପାରିବା, ତାହେଲେ ହୁଏତ ତୃତୀୟ ଲହର କଥା ଯାହା କୁହାଯାଉଛି ବା ଆଉ ଗୋଟିଏ ପିକ୍ ଯାହା ଅନୁମାନ ମଧ୍ୟ କରାଯାଉଛି, ତାକୁ ଆମେ ଦୂରେଇ ଦେଇପାରିବା, ହୁଏତ ବିଳମ୍ବିତ ମଧ୍ୟ କରାଇ ଦେଇପାରିବା। କାରଣ ଏକ୍ସପର୍ଟମାନଙ୍କର ଓପିନିଅନ୍ ଏଠି ଭିନ୍ନ ଭିନ୍ନ ସାମ୍ନାକୁ ଆସିଛି।